ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଫେବୃଆରି 13ରୁ ମାର୍ଚ୍ଚ 14 ଯାଏ ପ୍ରତ୍ୟେକ ରାଶିର ରାଶିଫଳ ସମ୍ବନ୍ଧରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ଯେଉଁମାନେ ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। କାରଣ କମ୍ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ବିଶେଷ କରି ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଖୁବ୍ ଉପାଦେୟ କଥା ଜଣାଉଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ମେଷ ରାଶିରେ ଆପଣଙ୍କର ଏ ମାସ ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। କର୍ମ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ସାହାଯ୍ୟ ସହଯୋଗ ମଧ୍ୟ ଅନ୍ୟମାନଙ୍କଠୁ ପାଇବେ। ଉଚ୍ଚ ଆଶା ପୂରଣ ହେବ। ଆୟ ମଧ୍ୟ ଉତ୍ତମ ରହିବ। ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନରେ ଆପଣ ନିଶ୍ଚିତ ଭାବରେ ସୁଖୀ ହେବେ। ଚାକିରିରେ ନବନିଯୁକ୍ତି ମିଳିପାରେ ବା ଆପଣଙ୍କୁ ପଦମର୍ଯ୍ୟାଦା, ପ୍ରମୋସନ୍ ମଧ୍ୟ ମିଳିପାରେ। ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ପ୍ରଗତି କରିବେ। ବ୍ୟବସାୟ ଆପଣଙ୍କ ଲାଭବାନ ହେବେ। ପଢ଼ାପଢ଼ି ଦିଗରେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଦିଗରେ ମଧ୍ୟ ଆଗେଇବେ। ଏବେ ଆପଣ ଜାଣିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିରେ ଏ ମାସ ଆପଣଙ୍କର ମଧ୍ୟମ ଫଳ ରହିବ। ସର୍ବଦା ଆପଣ ଆଶାବାଦୀ ରହିବେ। କର୍ମକ୍ଷେତ୍ରରେ ଅନେକ କାର୍ଯ୍ୟ କଲେ ମଧ୍ୟ କିଛିଟା ଆପଣଙ୍କର ଅଧୁରା ରହିଯିବ। ସେବା ଧର୍ମ କାର୍ଯ୍ୟରେ ଆପଣ ଉନ୍ନତି କରିବେ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରଶଂସା ଭାଜନ ହେବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ଶିକ୍ଷାର୍ଥୀମାନଙ୍କ ପଢ଼ାରେ ଶିକ୍ଷାର୍ଥୀମାନେ ଆଗେଇବେ। ବିଦ୍ୟା ଦିଗରେ ପିଲାମାନେ ଅଗ୍ରଗତି କରିବେ। ମିଥୁନ ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟ ଟିକେ ଜଟିଳ। ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି। ମନ ଟିକେ ଆପଣଙ୍କ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ସମସ୍ୟା କିଛି ଆସିପାରେ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ସନ୍ଦେହ ସୃଷ୍ଟି ହେବ। ଚାକିରିରେ ଆପଣଙ୍କର ଆଶା ପୂରଣ ହେବ। ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ା ଲେଖାରେ ନିଶ୍ଚିତ ଭାବରେ ପ୍ରଗତି କରିବେ। ପଢ଼ା ଦିଗରେ ଅଗ୍ରଗତି କରିବେ। କର୍କଟ ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟ ମଧ୍ୟମ ଅଟେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ପରୋପକାର ଦ୍ୱାରା ନିଜର କିଛିଟା କ୍ଷତି ଘଟିପାରେ, ତେଣୁ ସେଥିପ୍ରତି ସତର୍କ ରହିବେ। ପାରିବାରିକ ଜୀବନରେ କିଛିଟା ଆପଣଙ୍କର ବିତର୍କ ହୋଇପାରେ, ତେଣୁ ସେ ଦିଗରେ ମଧ୍ୟ ସତର୍କବାନ ହେବେ। ଚାକିରି ଦିଗରେ ଆପଣଙ୍କର ଆଶା ପୂରଣ ହେବାର ସମ୍ଭାବନା ରହୁଛି। ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ା ଲେଖାରେ ଆପଣ ସଫଳ କରିବେ, ସଫଳ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ା ପଢ଼ିରେ ସଫଳ ହେବେ। ସିଂହ ରାଶି, ଆପଣଙ୍କର ଏ ମାସଟି ଭଲରେ ଯିବ। ଦେହ ମନ ଭଲ ରହିବ। ଦୁଃସାହସିକ ପଦକ୍ଷେପ ନେଇ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ଫଳ ଲାଭ ଯୋଗ ରହିଛି। ଆୟ ବ୍ୟୟ ଆପଣଙ୍କର ଅବ୍ୟାହତ ରହିବ। ପାରିବାରିକ ଜୀବନରେ ଆପଣ ସୁଖୀ ହେବେ। ଚାକିରିରେ ମଧ୍ୟ ଆପଣଙ୍କର ସୁଖ ସମ୍ମାନ ମିଳିବ। ବ୍ୟବସାୟରେ ପ୍ରତିଷ୍ଠିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଓ ପରୀକ୍ଷାରେ ଅଗ୍ରଗତି କରିବେ। କନ୍ୟା ରାଶି, କନ୍ୟା ରାଶିର ଏ ମାସର ଫଳ ଆପଣଙ୍କର ମଧ୍ୟମ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ କିଛିଟା ବିଳମ୍ବ ଯୋଗ ରହୁଛି। ପଢ଼ା ଲେଖାରେ ଅଗ୍ରଗତି କରିବେ। ପେଟ ରୋଗରେ ଆପଣଙ୍କର କିଛିଟା ପେଟ ରୋଗ ଦେଖାଦେଇପାରେ। ଆପଣଙ୍କ ପାରିବାରିକ ଜୀବନରେ କିଛିଟା ଅପଯଶ ହୋଇପାରେ, ସେଥିପ୍ରତି ସତର୍କ ରହିବେ। ବିତର୍କରୁ ସତର୍କ ରହିବେ। ଚାକିରିରେ ଆପଣଙ୍କର ସୁନାମ ମିଳିବ। ବ୍ୟବସାୟ ଦିଗରେ ପ୍ରଗତି କରିବେ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସହଯୋଗରେ ଆଗେଇ ଯିବେ ଏବଂ ବିଦ୍ୟାରେ ଅଗ୍ରଗତି କରିବେ। ତୁଳା ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟ ମଧ୍ୟମ ଫଳଦାୟକ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ବନ୍ଧୁ ମିଳନ ଯୋଗ ରହିଛି। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନରେ ସୁଖ ଶାନ୍ତି ପାଇବେ। ଚାକିରିରେ ଉଚ୍ଚ ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ରହିଛି। ବ୍ୟବସାୟରେ ପ୍ରତିଷ୍ଠିତ ହେବେ। ଛାତ୍ରଛାତ୍ରୀମାନେ ଆପଣଙ୍କର ଖେଳକୁଦରେ ପ୍ରଶଂସା ମିଳିବ। ବିଛା ରାଶି, ବିଛା ରାଶିରେ ଆପଣ ଏ ମାସଟି ସର୍ବୋତ୍ତମ ଫଳଦାୟକ ଅଟେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା। ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି କରିବାର ସୁଯୋଗ ରହିଛି। ପାରିବାରିକ ଜୀବନ ଆନନ୍ଦ ପ୍ରମୋଦ ମଧ୍ୟରେ କଟିବ। ଚାକିରିରେ ଉପର ଅଫିସରମାନେ ଆପଣଙ୍କୁ ସହାନୁଭୂତି କରିବେ। ବ୍ୟବସାୟ ମଧ୍ୟ ଆପଣଙ୍କୁ ଲାଭପ୍ରଦ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉଚ୍ଚ ଫଳ ପାଇବେ। ଧନୁରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ଭଲ ରହିବ। ମନ ସର୍ବଦା ଚିନ୍ତିତ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହୁଛି। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନ ବିଡ଼ମ୍ବନାପୂର୍ଣ୍ଣ ମଧ୍ୟ ହୋଇପାରେ। ଚାକିରିରେ ସ୍ଥାନାନ୍ତର ଘଟିପାରେ, ତେଣୁ ସେଥିରେ ସତର୍କ ରହିବେ। ବ୍ୟବସାୟର ମଧ୍ୟମ ଫଳ। ଛାତ୍ରଛାତ୍ରୀମାନେ ଆପଣଙ୍କ ପଢ଼ା ଦିଗରେ ଆଗେଇ ଯିବେ। ଏବେ ଜାଣିବା ମକର ରାଶି। ମକର ରାଶିରେ ଏ ମାସରେ ଫଳ ଆପଣଙ୍କର ମଧ୍ୟମ ରହିବ। କିଛିଟା ଦୁଶ୍ଚିନ୍ତା, ବ୍ୟସ୍ତତା ମଧ୍ୟରେ ସମୟ କଟିବ। କର୍ମକ୍ଷେତ୍ରରେ ଶ୍ରମ କରି ଫଳ ପାଇବେ। ଆୟ ମଧ୍ୟ ହ୍ରାସ ହୋଇପାରେ, ବ୍ୟୟ ବୃଦ୍ଧି ହୋଇପାରେ। ପାରିବାରିକ ଜୀବନରେ ହତୋତ୍ସାହ କିଛିଟା ଘଟିପାରେ। ଚାକିରିରେ ଆପଣଙ୍କର ସ୍ଥାନତ୍ୟାଗ ରହିପାରେ, ତେଣୁ ଚାକିରି ଦିଗରେ ସତର୍କ ରହିବେ। ବ୍ୟବସାୟ ଆପଣଙ୍କର ଆୟ ବ୍ୟୟ ସମାନ ହେବ। ପାଠପଢ଼ାରେ କିଛିଟା ଅବହେଳା ସୃଷ୍ଟି ହୋଇପାରେ, ତେଣୁ ସେଥିପ୍ରତି ସତର୍କ ହେବେ। କୁମ୍ଭ ରାଶି, ଆପଣଙ୍କର ଏ ମାସରେ ବିଭିନ୍ନ ଦିଗରୁ ଆପଣଙ୍କର କିଛିଟା ଦୁର୍ଗତି ଆସିପାରେ। ଦେହ ମନ କିଛିଟା ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ କିଛିଟା ପ୍ରତିରୋଧ ଆସିପାରେ। ଭ୍ରମଣରେ ବାଧା ଜନ୍ମିବ। ବ୍ୟୟ ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ, ତେଣୁ ସେଥିପ୍ରତି ସତର୍କ ହେବେ। ପାରିବାରିକ ଜୀବନରେ ଅଭାବ କିଛିଟା ଘଟିପାରେ। ଚାକିରିରେ ମଧ୍ୟ ଅସନ୍ତୋଷ ବଢ଼ିପାରେ। ବ୍ୟବସାୟ ବ୍ୟୟବହୁଳ ହେବ, ତେଣୁ ସେଥିପ୍ରତି ସତର୍କବାନ ହେବେ। ମୀନ ରାଶି, ଆପଣଙ୍କର ଏ ମାସ ସୁଖରେ କଟିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳ ହେବେ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ସୁସ୍ଥ ବୋଧ କରିବେ। ଆପଣଙ୍କ ରାଜନୀତିରେ ଆପଣ କିଛିଟା ପଛୁଆ ରହିପାରନ୍ତି। ବ୍ୟବସାୟରେ ଆପଣ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ ଏବଂ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ 12ଟି ରାଶିର ରାଶିଫଳ ଫେବୃଆରି 13ରୁ ମାର୍ଚ୍ଚ 14 ଯାଏ ଜଣାଇଲି। ଦର୍ଶକ ବନ୍ଧୁ, ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।